ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ବାନ କ୍ରମେ ଆଜି ପିପିଲି ଏନ୍ଏସି ପକ୍ଷରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ସ୍ଥାନୀୟ ବିଜେଡି ନେତା ତଥା ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଏହି ପଦଯାତ୍ରାରେ ସାଧାରଣ ଲୋକଙ୍କର ସମସ୍ୟା ସମ୍ପର୍କରେ ବୁଝିବା ସହ ଶାସକ ଦଳ ନେତାଙ୍କ ଉପରେ ବର୍ଷିଥିଲେ ପୂର୍ବତନ ବିଧାୟକ ରୁଦ୍ରପ୍ରତାପ। 4 ମାସ ଭିତରେ ରଙ୍ଗମରା କାର୍ଯ୍ୟ ଛଡ଼ା ଡେଲାଙ୍ଗ ପିପିଲି ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଆଗକୁ ଯାଇନାହିଁ ବୋଲି ସେ କ୍ଷୋଭ ପ୍ରକାଶ କରିଥିଲେ। ନୂତନ ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ଅନେକ ପ୍ରତିଶ୍ରୁତିକୁ କେତେ ପୂରଣ କରିଛନ୍ତି, ତାହାର ଜବାବ ରଖନ୍ତୁ ବୋଲି ରୁଦ୍ରପ୍ରତାପ ମହାରଥୀ ପ୍ରଶ୍ନ କରିଥିଲେ। ତେବେ ବିଜେଡିର ଏହି ପଦଯାତ୍ରା ପିପିଲି ହାଟ ଛକଠାରୁ ଆରମ୍ଭ ହୋଇ ବିଭିନ୍ନ ନାରାବାଜି ସହ ପିପିଲି ବିଜେଡି କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଧରଣୀଧର ସାହୁ, ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦଙ୍କ ସହ ବହୁ ନେତୃବୃନ୍ଦ ଓ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ।
ବିଜୁ ଜନତା ଦଳର ନେତା, ଆମ ସମସ୍ତଙ୍କର ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଡାକରାରେ ଓଡ଼ିଶା ସାରା ସବୁ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହେଉଛି। ଆଜି ମଧ୍ୟ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା ଏବଂ ଏତେ ଟାଣ ଖରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ବିଜୁ ଜନତା ଦଳର ପରିବାର ସଦସ୍ୟମାନେ ଯୋଗ ଦେଇଥିଲେ। ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ଆମ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ। ନିର୍ବାଚନରେ ହାର ଜିତ୍ ଥାଏ, କିନ୍ତୁ ଡେଭଲପମେଣ୍ଟ, ଉନ୍ନତି ଏବଂ ପ୍ରଗତିର ରଥ ଆଗକୁ ବଢ଼ିବା ଦରକାର। 5 ମାସ ହେଇଗଲା, ନୂତନ ଭାବରେ ସରକାର ଗଠନ ହେଇଛି, ନୂତନ ଭାବରେ ବିଧାୟକ, ସାଂସଦ ଦାୟିତ୍ୱ ନେଇଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପ୍ରଶ୍ନ କରୁଛି, 5 ମାସ ଭିତରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ କରିଛ କ'ଣ, ତାର ଉତ୍ତର ରଖ। ମୁଁ ଉପନିର୍ବାଚନରେ ଯେତେବେଳେ ବିଧାୟକ ହେଇଥିଲି, 2 ମାସରେ କ'ଣ କରିଥିଲି କାର୍ଯ୍ୟ, ତାହା ଆପଣମାନେ ଭଲସେ ଜାଣିଛନ୍ତି। 2 ମାସ ପରେ ପଞ୍ଚାୟତ ଇଲେକ୍ସନର ସାମ୍ନା କରିଥିଲି ବିଧାୟକ ହେବା ପରେ ଏବଂ ଇଏ 5 ମାସ ହେଇଗଲାଣି, ବିଧାୟକଙ୍କର ଦେଖା ନାହିଁ, ସାଂସଦଙ୍କ ଦେଖା ନାହିଁ। ଡେଭଲପମେଣ୍ଟ କାମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଠପ୍ ହେଇଯାଇଛି। ରାସ୍ତା ନୂତନ ଭାବରେ କରିବେ କ'ଣ, ଯେଉଁ ରାସ୍ତା ଭଲ ଥିଲା ଏବେ ଖରାପ ହେଇ ଆସିଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଜନସାଧାରଣ ଜାଣୁଛନ୍ତି। ଏବଂ ମୋର ଆପଣଙ୍କ ଜରିଆରେ ତାଙ୍କୁ ନିବେଦନ ରହିବ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱାଭିମାନୀ ମାଟି, ଏ କାମକୁ ପସନ୍ଦ କରେ, କଥାକୁ ନୁହେଁ। ଆପଣମାନଙ୍କ ଉପରେ ବିଶ୍ୱାସ କରିକି, ଭରସା କରିକି ଭୋଟ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି। ମୁଁ ବିଗତ ଦିନରେ ମଧ୍ୟ କହିଥିଲି, ଏବେ ବି ମଧ୍ୟ ପୁନର୍ବାର ସେଇ କଥା କହୁଛି। ମୁଁ 2 ବର୍ଷ ଭିତରେ ଯେତିକି କାର୍ଯ୍ୟ କରିଛି, ତମେ 5 ବର୍ଷରେ ସେତିକି କାର୍ଯ୍ୟ କରିକି ଦେଖାଅ। 5 ମାସରେ କ'ଣ କରିଛ ଲୋକ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଗଲେ ତାର ଜବାବ ଦେଉଛନ୍ତି।
ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ସହିତ ଜଡ଼ିତ ରହିବା, ଲୋକଙ୍କର ସମସ୍ୟାରେ ତାଙ୍କର ଭାଗିଦାର ହେଇକି ପରିବାର ସଦସ୍ୟ ହେଇକି। କାହିଁକିନା ଆମ ନେତା ନବୀନ ବାବୁ ସଦାବେଳେ କୁହନ୍ତି, ତମେ ଲୋକମାନଙ୍କ ପରିବାର ଭଳି କାର୍ଯ୍ୟ କରିବ, ତାଙ୍କ ପାଖରେ ରହିବ, ତାଙ୍କ ସୁଖ ଦୁଃଖରେ ସାଥୀ ରହିବ ଏବଂ ତାଙ୍କର ଯେତେବେଳେ ପାଇବା ପାଇଁ କିଛି ହକ୍ ପାଇଁ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଥିବେ, ସେତେବେଳେ ଠିଆ ହେବ ଏବଂ ଯେତେବେଳେ କିଛି ଭୁଲ କାର୍ଯ୍ୟ ହେଉଥିବ, ଗୋଟେ ପାଇବା ପାଇଁ ଯୋଗ୍ୟ ଯିଏ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଥିବ, ତାର ହକ୍ରୁ ବଞ୍ଚିତ ହେଉଥିବ, ଯଦି ସିଏ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଯଦି ସହଯୋଗ କରୁନଥିବ, ଯାହାଙ୍କର ସରକାର ଅଛି, ଯାହାଙ୍କର ବିଧାୟକ ଏବଂ ସାଂସଦ ଅଛନ୍ତି, ତାଙ୍କୁ ବଞ୍ଚିତ କରାଯାଉଛି, ତ ସେଇ ଦିଗରେ ଆମେ ସ୍ୱର ଉଠେଇବୁ। ଯେଉଁଠି ଭୁଲ ହେବ ତାକୁ ବିରୋଧ କରିବୁ ଏବଂ ନିଶ୍ଚିତ ରୂପେ ଲୋକମାନଙ୍କ ସହିତ ଥିଲୁ, ଅଛୁ ଏବଂ ରହିବୁ।
ଯେ ଯଦି କହିବା, ଯଦି ବିଧାୟକ, ନୂତନ ବିଧାୟକ ଯୋଉ ପ୍ରତିଶ୍ରୁତି ଦଉଛନ୍ତି ଲୋକମାନଙ୍କୁ ଯେ ଆମେ କରେଇ ଦେବୁ ବୋଲିକି ଆପଣଙ୍କର, ତାହାକୁ ନେଇ ଆପଣ କ'ଣ କହିବେ?
ମୁଁ ତା କଥା କହିବା ଠିକ୍ ହେବନି, ତା କଥା ଜନସାଧାରଣ କହିବେ। ମୁଁ ଆଗରୁ ବି କହିଛି, ନିର୍ବାଚନ ଗୋଟେ ସାଇକେଲ ପ୍ରୋସେସ୍। ଆଜି ଗୋଟେ ନିର୍ବାଚନ ସରିଛି, ଆଉ ଦେଢ଼ ବର୍ଷ ପରେ ପଞ୍ଚାୟତ ଇଲେକ୍ସନର ବିଗୁଲ ବାଜିବ, ସେଠି ଜନସାଧାରଣ ତାର ଜବାବ ଦେବେ।
ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ଆମର ପ୍ରିୟ ନେତା ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ପିପିଲି ଏନ୍ଏସି ଠାରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭୁଲ ହେଇଗଲା। ଆଜି ମଉସା ଯାଉଛି ହାଟକୁ, ଦୁଇ ମଉସା କଥା ହେଉଛନ୍ତି, ପରିବା ଦର ଦେଖିଲା ପରେ ଭୁଲ ହେଇଗଲା। ଆଜି ମହିଳାମାନେ ଯାଉଛନ୍ତି, କହିଥିଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ବୋଲି, ଦୁଇଟି ମହିଳା କଥା ହେଉଛନ୍ତି, ଭୁଲ ହେଇଗଲା। ଆଜି ପରିବା ଦୋକାନୀ ଠାରୁ ଆରମ୍ଭ କରି ସଚେତନଶୀଳ ନାଗରିକ ସମସ୍ତେ ମଧ୍ୟ ଭତ୍ତା ପାଇବା ପାଇଁ କହିଥିଲେ 3500 ଦେବା ପାଇଁ। ଯେତେବେଳେ ଜଣେ ମା ଧାଡ଼ିରେ ଠିଆ ହେଉଛି, ତାକୁ ଧାଡ଼ିରୁ ପେଲି ଦିଆଯାଉଛି, ମା କହୁଛି ଭୁଲ ହେଇଗଲା। ଇଏ ସରକାର ପ୍ରତାରଣା କରିଛି, ମିଛୁଆ ସରକାର, ବାହାପିଆ ସରକାର, ଭଣ୍ଡ ସରକାର। ଇଏ ମୋହନ ମାଝୀ ସରକାରକୁ ବଦନାମ କରିଛି ବିଜେପି ଦଳ ମୁଖ୍ୟମନ୍ତ୍ରୀ କରିକିରି। ବର୍ତ୍ତମାନ ଇଏ ପଦଯାତ୍ରା ଯେଉଁ ହେଉଥିଲା ଆଜି, ଇଏ ପଦଯାତ୍ରାରେ ସାରା ରାଜ୍ୟରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା, ଇଏ ସରକାରର ଅପାରଗତା, ସରକାରର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ହେଉଛି ଆଜିର ପଦଯାତ୍ରାର ମୂଳ ଲକ୍ଷ୍ୟ।